ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ଢୋଲମରା ଗ୍ରାମର ନେଳିପୋଖରୀ କୂଳରେ ଅବସ୍ଥିତ ମା ତାରିଣୀଙ୍କ ପୀଠସ୍ଥଳରେ ମକର ସଂକ୍ରାନ୍ତି ଉପଲକ୍ଷେ ମଙ୍ଗଳବାର ପ୍ରଭାତରୁ ବିଶ୍ଵଶାନ୍ତି ମହାଯଜ୍ଞ ଅଧିବାସ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ପ୍ରଭାତରୁ ଭୂମି ପୂଜା, ସୂର୍ଯ୍ୟପୂଜା, ଅଗ୍ନିପୂଜା ଆଦି ମାଙ୍ଗଳିକ କାର୍ଯ୍ୟ ଯଥାବିଧି ନୀତିକାନ୍ତି ପୂର୍ବକ କୁଆଁରିଆ ନଦୀରୁ ପାଣି ତୋଳି କଳସୀ ଶୋଭାଯାତ୍ରା ମହା ଆଡମ୍ବରରେ ସମଗ୍ର ଗ୍ରାମକୁ ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇ ଅହନିଶି ଘୃତଯଜ୍ଞ, ନାମ ସଂକୀର୍ତ୍ତନ କରାଯାଇ ସନ୍ଧ୍ୟାରେ ମାଙ୍କ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନେ ମିଳିତ ହୋଇ ଦୀପଦାନ କରିଥିଲେ। ମୁଖ୍ୟ ପୁରୋହିତ ଭାବେ ଦଶପଲ୍ଲାର ସୁଭାଶିଷ ନନ୍ଦ ଓ ଗଣିଆ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଚିତ୍ତରଞ୍ଜନ ତ୍ରିପାଠୀ ଏବଂ ଯଜ୍ଞର କର୍ତ୍ତା ଭାବେ ପଦ୍ମଲୋଚନ ପଣ୍ଡା କାର୍ଯ୍ୟ କରିଛନ୍ତି। ଏହି ଯଜ୍ଞ କାର୍ଯ୍ୟ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଚାଲୁ ରହିବ ବୋଲି ସୂଚନା ମିଳିଛି। ଯଜ୍ଞ କମିଟିର ସଭାପତି ମୁରଲୀଧର ବାରିକ, ସମ୍ପାଦକ ନୀଳମଣି ପରିଡ଼ା, କୋଷାଧ୍ୟକ୍ଷ ବିଭୂତି ଭୂଷଣ ବାରିକ, ସହଯୋଗୀ ମଙ୍ଗୁଳୁ ସ୍ୱାଇଁ, କୁଳମଣି ପରିଡ଼ା, ଗୋକୁଳାନନ୍ଦ ସ୍ୱାଇଁ, ମାନସ କୁମାର ମହାନ୍ତି, କୀର୍ତ୍ତନ ବାରିକ, ମାନସ କୁମାର ସାହୁ, ଦିଲ୍ଲୀପ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସାଥୁଆ, ପ୍ରକାଶ କୁମାର ମହାନ୍ତି, କାଳନ୍ଦୀ ମହାନ୍ତି, ଚିନ୍ତାମଣି ପାଳଙ୍କ ସମେତ ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ଯଜ୍ଞ କାର୍ଯ୍ୟ ପାଇଁ କାଳନ୍ଦୀ ସାହୁ ଆର୍ଥିକ ସାହାଯ୍ୟ ସହଯୋଗର ଲମ୍ବା ହାତ ବଢ଼ାଇଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ମନ୍ଦିରରେ ମାଙ୍କ ସେବକ ଭାବେ କାଶୀନାଥ ପଣ୍ଡା କାର୍ଯ୍ୟ କରିଆସୁଛନ୍ତି। ମହାଯଜ୍ଞର ଦ୍ୱିତୀୟ ଦିନରେ ଅର୍ଥାତ୍ ବୁଧବାର ମକର ସଂକ୍ରାନ୍ତି ଉଦ୍ଯାପନୀ ଉତ୍ସବରେ ଘୃତଯଜ୍ଞ, ଅନ୍ନଯଜ୍ଞ, ପ୍ରସାଦ ସେବନ, ମାତୃମଣ୍ଡଳୀ ନାମ ସଂକୀର୍ତ୍ତନ, ଅପରାହ୍ନ 4ଟା ସମୟରେ ପୂର୍ଣ୍ଣାହୁତି, ସାଂସ୍କୃତିକ କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଦୀପଦାନ କରାଯିବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।